ଜୟ ଜଗନ୍ନାଥ। ଆପଣମାନଙ୍କୁ ହୋପ୍ କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଣ୍ଡ ମୁଁ ବି ଭଲରେ ଅଛି। ଆଉ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଭିଲେଜ୍ ଲାଇଫ୍ ଷ୍ଟାଇଲ୍ ଆଉ ଭିଲେଜ୍ ବ୍ଲଗ୍ ଆଉ କିଛି ଟ୍ରାଡ଼ିସନାଲ୍ ଜିନିଷ ଯେଉଁଟାକି ଗାଁ ଗାଁ ଭିତରେ ଚାଲୁଛି, ଯେଉଁ ଜିନିଷ ଗୁଡ଼ାକ, ସେଇଗୁଡ଼ା ଆପଣମାନେ ନିହାତି ଅପଡ଼େଟ୍ ପାଇପାରିବେ ଆଉ ସବୁକିଛି ବିଷୟରେ ଜାଣିପାରିବେ। ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ନିଜର ମତାମତ ଦିଅନ୍ତୁ। ଭିଡ଼ିଓ କେମିତି କ'ଣ ଲାଗୁଛି ନିହାତି କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି। ତ ଜଲ୍ଦି ଜଲ୍ଦି ତ ବର୍ଷା ଯେହେତୁ ଆସିଲାଣି, ପୁରା ଆକାଶ ପୁରା ମେଘ ଘୋଟିକି ରହିଲାଣି। ଆଉ ଆମେ ବି ଚାହୁଁଥିଲୁ କିଛି ଦିନ ତଳେ କି ବର୍ଷା ହଉ, ବର୍ଷା ହଉ, କାରଣ ଯେଉଁ ଧାନ ଗଛ ଗୁଡ଼ା ପୁରା ଶୁଖିଗଲାଣି, ବିଲ ଶୁଖିଦେବାକୁ ବସିଲାଣି। ଯେହେତୁ ମାନେ ବର୍ଷା ମାନେ ସବୁଠୁ ଭଲ ଉପଯୋଗୀ, ଯେହେତୁ ଆମ ଭାରତରେ ଧାନ ଚାଷଟା ବହୁତ ଭଲ ହୁଏ। ତ ଧାନ ପାଖାପାଖି ପୁରା ବହୁତ ବଡ଼ ବଡ଼ ଗଛ ହେଇଗଲାଣି ଆଉ ଥୁଡ଼ ବାହାରିବା ସମୟ ବି ହେଇଗଲାଣି। ତ ଥୁଡ଼ ଯେଉଁଟା, ଯେଉଁମାନେ ବି ବୁଝିପାରୁନାହାନ୍ତି, ଭାବୁଥିବେ ମୁଁ ଥୁଡ଼ କ'ଣ କହୁଛି। ତ ଯେଉଁଟା ଧାନ ଯେଉଁ ବାହାରେ ଯେଉଁ ପ୍ରୋସେସଟା, ସେଇଟାକୁ ଆମର ଥୁଡ଼ କୁହାଯାଏ। ଆଉ ଯେଉଁ ବର୍ଷା ବା ହେଉନି ବୋଲିକି ବା ପାଣି ଉପରକୁ ପଡ଼ୁନି ବୋଲିକି ବା କିଆରେ ପାଣି ନାହିଁ ବୋଲିକି ଥୁଡ଼ ବାହାରୁନି, ଅଳ୍ପ ଅଳ୍ପ ଅଛି। କିନ୍ତୁ ଯେଉଁ କୁହନ୍ତିନି ଭଗବାନଙ୍କ ଦେନ୍ ଯେଉଁଟା ମିଳେ ଉପରୁ, ତ ସେ ପର୍ଯ୍ୟନ୍ତ ଅପେକ୍ଷା ରହିଛି, ଥୁଡ଼ ବାହାରି ପାରୁନି। ବର୍ଷା ଆଉ ପବନ ଧୀରେ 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 ପୁରା ଷ୍ଟାର୍ଟ ହେଇଗଲାଣି ଜୋର ଜୋର। ଯେହେତୁ ବର୍ଷା ଷ୍ଟାର୍ଟ ହେଇଗଲାଣି, ତ ମୁଁ ଭାବିଲି ଯେ ମୁଁ ତ ଘରେ ରହୁଛି, ଏମିତି କିଛି ବି ଆମର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଆଉ ଗୋଟେ ୟୁଟ୍ୟୁବ୍ ଫ୍ୟାମିଲି ବି ଆମର ଅଛି, ତ ଭିଡ଼ିଓ ନିହାତି ଦରକାର, ଅପଡ଼େଟ୍ ଡେଲି ଡେଲି ଅପଡ଼େଟ୍ ଆମ ଅଡ଼ିଏନ୍ସ ଯିଏ ପାଇବା ଦରକାର ଯେ ହଁ କ'ଣ ଚାଲିଲା କ'ଣ ନାହିଁ। ତ ବାସୁଆ ବଳଦ କାଲିକି ଯିବେ, କାଲି ହେଉଛି ଦଶହରା। ଭାଉଜ, କାଲିକି ଦଶହରା ନା? ତ ମୁଁ ଭୁଲି ଯାଉଛି। ହଁ, ଠିକ୍ ସେ ପରମାନେଣ୍ଟ ଜାଣିନଥିଲି, ସିଓର ହେବା ପାଇଁ କହୁଥିଲେ। ତ କାଲିକି ଦଶହରା, ଆଉ ଦଶହରା ପାଇଁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସମସ୍ତଙ୍କୁ। ମେ ବି ଆଜିର ଭିଡ଼ିଓ କାଲି ଆପଣମାନେ ପାଇପାରିବେ। ତ ଆଜି ମୁଁ ସୁଟ୍ କରୁଛି, କାରଣ ଟିକେ ପ୍ରୋବ୍ଲେମ୍ ହେଉଛି ନା, ଯେଉଁଦିନ ସୁଟ୍ ହେଇକି ସେଇଦିନର ଅପଲୋଡ଼ କରିବା ଟିକେ ପ୍ରୋବ୍ଲେମ୍ ହୁଏ। ତ ଆଜିର ଭିଡ଼ିଓ ଆଜି ହେଲା, ପୁଣି କାଲିକି ସେ ଭିଡ଼ିଓଟା ଅପଲୋଡ଼ କରାଯାଏ। ତ ଦଶହରା ପାଇଁ ହାର୍ଦ୍ଦିକ ଅଭିନନ୍ଦନ ସମସ୍ତଙ୍କୁ। ଆଉ ଯାହା ହଉ, ଅଳ୍ପଠୁ ଅଧିକ ଟିକେ ବର୍ଷା ହେଇକି ବର୍ଷା କମିଗଲା। ଆଉ ଯାହା ହଉ, ଏବେ ପୁରା ପୁରା ଫାଙ୍କା ଫାଙ୍କା ଏରିଆ। ଆଉ ଆପଣମାନେ ତ ଏ ରୋଡ଼ ଦେଖିକି ଆପଣମାନେ ଜାଣିପାରୁଥିବେ ଯେ କେଉଁଠି ଅଛି। ତ କାଲି ତ ଦଶହରା, ତ ସାଧାରଣତଃ ସମସ୍ତେ ଆମେ ଦୁର୍ଗା ପୂଜା ପାଳନ କରୁଛନ୍ତି, ମା ଦୁର୍ଗାଙ୍କୁ ମାନୁଛନ୍ତି ସମସ୍ତେ। କିନ୍ତୁ ଦୁର୍ଗା ପୂଜା କ'ଣ ପାଇଁ ମନାଯାଏ ବା ଦଶହରା କ'ଣ ପାଇଁ ମନାଯାଏ, ଏକଥା ଆପଣମାନେ ଜାଣିଛନ୍ତି କି? ତ କ'ଣ ପାଇଁ ଆଜିର ଦିନକୁ ଆମେ ଦୁର୍ଗା ପୂଜା ବୋଲି ମାନୁଛନ୍ତି ବା କ'ଣ ପାଇଁ ଦୁର୍ଗା ପୂଜା ଆଜି, ମାନେ କ'ଣ ପାଇଁ ଏଇ ପୂଜାଟା ହେଉଛି ଆଉ କାହିଁକି ହେଉଛି? ତ ୟା ପଛରେ ବି ବହୁତ ପୌରାଣିକ କଥା ଅଛି, ଯେଉଁଟାକୁ ଆମେ ଆମ ଘରେ ଜେଜେବାପା ଜେଜେମା ଯେଉଁମାନଙ୍କର ଅଛନ୍ତି, ସେମାନେ ବହୁତ କଥାରୁ ଜାଣିପାରିବେ। ଆଉ ବହୁତ କିଛି ଅଛି ଏଭଳି ପ୍ରଥା ବା ବହୁତ କିଛି ଜାଗାରେ ଲେଖା ହେଇଛି ଏ ବିଷୟରେ, ଆପଣମାନେ ନିହାତି ଜାଣିପାରିବେ। ତ ଦେଖନ୍ତୁ, ଯେହେତୁ ଆମେମାନେ ଦୁର୍ଗା ପୂଜା ପାଳନ କରୁଛନ୍ତି, ତ ତା ବିଷୟରେ ସବୁ କିଛି କଥା ଜାଣିବା ଦରକାର। ତ କାହିଁକି ଆମେ ଦୁର୍ଗା ପୂଜା ପାଳନ କରୁଛନ୍ତି? କାରଣ ଆଜିର ଦିନରେ ମାତା ଦୁର୍ଗା ମହିଷାସୁରକୁ ବଧ କରିଥିଲେ। ମହିଷାସୁର କିଏ? ମହିଷାସୁର ହେଉଛନ୍ତି ରମ୍ଭଙ୍କ ପୁତ୍ର। ତ ଆପଣମାନେ ଭାବୁଥିବେ ଯେ ରମ୍ଭ କିଏ? ତ ରମ୍ଭ ହେଉଛି ଅସୁରମାନଙ୍କର ରଜା। ରମ୍ଭ ଜଣେ ବହୁତ ଶକ୍ତିଶାଳୀ ରାଜା ବି ଥିଲେ। ରମ୍ଭ ଜଣେ ଗୋମାତା ବା ଗାଈଙ୍କୁ ପସନ୍ଦ କରିକି ବାହା ହେଲା। ବାହା ହେଲା ପରେ ତାଙ୍କ ପାଖରୁ ଜନ୍ମ ହୋଇଥିଲା ମହିଷାସୁର। ତ ମହିଷାସୁରଙ୍କ ପାଖରେ ଉଭୟ ଗାଈ ଆଉ ମଣିଷର ଶକ୍ତିଟା ଆବିର୍ଭାବ ହେଲା। ତ ତାପରେ କ'ଣ ହେଲା ନା, ସିଏ ବ୍ରହ୍ମାଙ୍କର ଆଶୀର୍ବାଦ ବି ପ୍ରାପ୍ତ କଲେ କି ସେ ଯେକୌଣସି ଟାଇମ୍ରେ ବି ମନୁଷ୍ୟ ରୂପ ଧରିପାରିବେ, ଯେକୌଣସି ଟାଇମ୍ରେ ବି ମାନେ ଭେଷର ରୂପଟା ବି ନେଇପାରିବେ। ତ ଶକ୍ତି ପାଇଲା ପରେ ତ ସେ ପ୍ରଭୁ ବ୍ରହ୍ମାଙ୍କ ଠାରୁ ବରଦାନ ପାଇଥିଲା, ମହିଷାସୁର ପାଇଥିଲେ ବରଦାନ କି ତାଙ୍କୁ ଦାନବ କି ଦେବତାମାନେ କେହି ବି ମାରିପାରିବେ ନାହିଁ। ତ ସିଏ ବହୁତ ଅତ୍ୟାଚାର କଲା ଦେବତାମାନଙ୍କ ଉପରେ, ଆଉ ଦେବତାମାନେ ବି କିଛି କରିପାରିଲେନି, କାରଣ ସେ ବରଦାନ ପ୍ରାପ୍ତ ପାଇଛନ୍ତି। ତ ସମସ୍ତେ ସବୁ ଠାକୁର ମିଶିକି ଦୁର୍ଗା ମାତାଙ୍କ ପାଖକୁ ଗଲେ ଆଉ ଦୁର୍ଗା ମାତାଙ୍କ ପାଖରେ ସବୁ ତାଙ୍କର ଜଣାଇଲେ, ତାଙ୍କର ସବୁ ବିଷୟରେ ସବୁ କିଛି ଜଣାଇଲା। ତ ମାତା ଦୁର୍ଗା ଆଉ ମହିଷାସୁରଙ୍କ ଭିତରେ ଯେଉଁ ଯୁଦ୍ଧଟା ହେଇଥିଲା, ସେ ଯୁଦ୍ଧର ମାତା ଦୁର୍ଗା ହିଁ ବିଜୟ କରିଥିଲେ, ବିଜୟ ଲାଭ କରିଥିଲେ ଆଉ ମହିଷାସୁରର ବଧ ହିଁ କରିଥିଲେ। କିନ୍ତୁ ଏ ଯୁଦ୍ଧଟା ପୁରା 9 ଦିନ ପର୍ଯ୍ୟନ୍ତ ପୁରା ଚାଲିଥିଲା। ଆଉ ଯେଉଁଦିନ ମହିଷାସୁରଙ୍କର ବଧ ହୋଇଥିଲା, ସେଇ ଦିନକୁ ଦୁର୍ଗା ପୂଜା ବୋଲି ମନାଯାଉଛି। ଆଉ ଦୁର୍ଗା ପୂଜା କ'ଣ ପାଇଁ 9 ଦିନ ପାଇଁ ମନାଯାଉଛି, ସେ କଥା ବି କାରଣ ଆପଣମାନେ ଏବେ ବି ଜାଣିପାରିଲେ। କାରଣ 9 ଦିନ ଯେହେତୁ ସେ ଯୁଦ୍ଧଟା ଚାଲିଥିଲା ଆଉ 9 ଦିନ ପରେ ତାଙ୍କର ମହିଷାସୁରଙ୍କର ବଧ ହୋଇଥିଲା, ତ 9 ଦିନଟାକୁ ମାତାଙ୍କୁ ମାନେ ମାତାଙ୍କର ମାନିକି 9 ଦିନ ଆମର ପାଳନ କରାଯାଏ। ଆମର ଦୁର୍ଗାଷ୍ଟମୀଟାକୁ 9 ଦିନ 9 ଦିନ ମନାଯାଏ। ତ କାଲି ତ ଦଶହରା ଆଉ ବହୁତ ଖୁସି ବାସି ସବୁ ଚାଲିବ। ତ ଖାସ କରି କେଉଁ କେଉଁ ଏରିଆରେ ବାସୁଆ ବଳଦ ବୋଲି କ'ଣ ଗୋଟେ ଜିନିଷ, ମାନେ ଯେଉଁ ଜିନିଷଟା ମାନେ ଆମ ଗାଁରେ ଖାସ କରି ମୁଁ ତ ଆଉ କେଉଁଠି ଦେଖିନି କି ୟୁଟ୍ୟୁବରେ ବି ସର୍ଚ୍ଚ ମାରିଲି, ମୋତେ ସେମିତି କିଛି ଆସିଲାନି ଯେ କ'ଣ ପାଇଁ ବାସୁଆ ବଳଦ ଯାଏ। ମୁଁ ଘରେ ଜେଜେମାଙ୍କୁ ବି ପଚାରିଲି, ତ ଜେଜେମା କହିଲେ ଆମ ପୂର୍ବପୁରୁଷରୁ ସେଇଟା ରହିଛି ଆଉ ମୁଁ ବି ଠିକ୍ସେ ଜାଣିନି। ତ ମୁଁ ମାନେ କିଛି କହିବା ପୂର୍ବରୁ ଆମେ ସବୁ କିଛି ଡାଟା ଆଣିବା ଦରକାର, ତାପରେ ଯାଇକି ଆମେ କାହାକୁ ନଲେଜ ଦେଇପାରିବା। କାରଣ ଆମ ପାଖରୁ ଯିଏ ବି ଯେଉଁ କଥାଟା ଜାଣିବ, ସିଏ ବି ପ୍ରପର୍ ଜାଣିବା ଦରକାର। ତ ଆମର ଏଠି ବାସୁଆ ବଳଦ ଯାଆନ୍ତି। ବାସୁଆ ବଳଦ ହେଉଛନ୍ତି ଦୁଇଟା ବଳଦକୁ ଆମର ପୁରା କଉଡ଼ି ଆଉ ତାଙ୍କ ପାଇଁ ଗୋଟେ ଲୁଗା, ଲୁଗା ତ ନୁହଁ, ତାଙ୍କ ଉପରେ ଚାଦର ଭଳିଆ ଗୋଟେ ଲୁଗା ଗୁଡ଼ା ଯାଏ। ଆପଣମାନେ ସବୁବେଳେ ଭିଡ଼ିଓରେ ଜଡ଼ିତ ରହିବେ ପୁରା ଶେଷ ଯାଏ ଆଉ ନିହାତି ଦେଖିପାରିବେ କାଲିର ଯେଉଁ ଜିନିଷ। କାଲି ଆପଣ ତ ଆଜିର ଭିଡ଼ିଓଟାକୁ କାଲି ଦେଖିବେ, ତ ତା ପରଦିନ ଭିଡ଼ିଓ ଆପଣମାନେ ନିହାତି ଦେଖିପାରିବେ ଯେ ଗୁଡ୍ 15 ଦିନ ଆଗରୁ ବଳଦ ଆସେ ଆଉ ବଳଦଙ୍କୁ ଡେଲି ଗାଧୁଆ ପାଧୁଆ ହୁଏ, ପୁରା ଠାକୁରଙ୍କ ଭଳି ମନାଯାଏ ବଳଦଙ୍କୁ। ଆଉ ତାଙ୍କୁ 15 ଦିନ ମାନେ ନାଚ ଶିଖାଯାଏ ଆଉ ବହୁତ ସୁନ୍ଦର ଭାବେ ସଜେଇକି ଠାକୁରଙ୍କୁ ମନାଯାଇ ପୁରା ଢୋଲ ଆଉ ବାଜା ସହିତ ପୁରା ଠାକୁରଙ୍କ ପାଖକୁ ନିଆଯାଏ ଆଉ ମନ୍ଦିରର ଚାରିପାଖରେ ତାଙ୍କୁ ବୁଲାଯାଏ। ତ ବହୁତ ସୁନ୍ଦର, ବହୁତ ଆମେଜିଂ ଦଶହରା ପୁରା ଆମର ଏଠି ପାଳାଯାଏ। ଆଉ ମଣ୍ଡା ପିଠା ବି ଏଠି ବହୁତ ପ୍ରସ୍ତୁତ ହୁଏ। ମଣ୍ଡା ପିଠା ତ କାହାର ସମସ୍ତେ ଖାଇଥିବେ ଆପଣମାନେ। ଆଉ ତ ଏତେକ ବହୁତ ସାରା କଥା ଅଛି, ଆପଣମାନେ ଜାଣିପାରିବେ। ମେ ବି ଆଜିର ଭିଡ଼ିଓ ଟିକେ ନଲେଜେବୁଲ୍ ଥିଲା। ମେ ବି ଭାବିବେନି ଯେ ଭଉଣୀ ଜଣଙ୍କ କ'ଣ କହିଗଲେ। ମେ ବି ଆଜିର ଭିଡ଼ିଓକୁ ଆପଣମାନେ ଯଦି ଭଲ ଲାଗିଥିବ ବା ଆପଣମାନଙ୍କୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବି ରଖନ୍ତୁ, କାରଣ ବାସୁଆ ବଳଦର ନେକ୍ସଟ ଭିଡ଼ିଓ ଆପଣମାନଙ୍କ ପାଖକୁ ଆସୁଛି, ବାସୁଆ ବଳଦ ଉପରେ ଭିଡ଼ିଓ। ଆଉ ଭିଡ଼ିଓରେ ଆପଣମାନେ ଦେଖିବେ ଯେ ହଁ, ପ୍ରକୃତରେ କିଛି ଟ୍ରାଡ଼ିସନାଲ୍ ଗାଁ ଭିତରେ କିଛି ଅଛି। ଆଉ ବାସୁଆ ବଳଦ ଆପଣମାନଙ୍କୁ କେଉଁଠି ଦେଖାଯିବନି। ଆଉ ଏଇଟା ଆମ ଏରିଆରେ ହେଉଛି, ମେ ବି ଆଉ କେଉଁଠି ହେଉଥିବ ମୁଁ ନ ଜାଣିନାହିଁ, ମୁଁ ତ ଦେଖିବି ନାହିଁ ଆଉ କେଉଁଠି, କିନ୍ତୁ ମୋ ଜେଜେମା କରନ୍ତି, ଆମ ଏରିଆରେ ହୁଏ ବେଶୀ, ଏଟାକୁ ମନାଯାଏ। ତ କାଲିର ଭିଡ଼ିଓ ଯାଏ ଖାଲି ଅପେକ୍ଷା କରନ୍ତୁ, ଚ୍ୟାନେଲକୁ ଫଟାଫଟ ସବସ୍କ୍ରାଇବ୍ କରି ଦେଖିନେବେ, ଆଉ କାରଣ ନୋଟିଫିକେସନ୍ ବି ଯିବାର ଅଛି ନା।